ଯାତ୍ରୀଙ୍କୁ ସୁରକ୍ଷିତ ସେବାର ଯାତ୍ରା ଯୋଗାଇ ଦେବା ପାଇଁ ରାଉରକେଲାରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ପିଙ୍କ ଅଟୋ। ପିଙ୍କ ଅଟୋର ଚାଳକ ମଧ୍ୟ ମହିଳା ରହିବେ। ଏଥିପାଇଁ ସହରର 172 ଜଣ ମହିଳା ଏବେ ତାଲିମରତ।
ଷ୍ଟିଲ୍ ସିଟି ରାଉରକେଲାରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ପିଙ୍କ ଅଟୋ। ମହିଳା ଯାତ୍ରୀଙ୍କୁ ସୁରକ୍ଷିତ ଯାତ୍ରାର ସେବା ଯୋଗାଇ ଦେବାକୁ ଆରମ୍ଭ ହେଉଛି ଏହି କାର୍ଯ୍ୟକ୍ରମ। ଏହାର ଚାଳକ ମଧ୍ୟ ମହିଳା ହିଁ ହେବେ। ସେଇଥିପାଇଁ ସହରର 172 ଜଣ ମହିଳା ଓ ଯୁବତୀଙ୍କୁ ପ୍ରଦାନ କରାଯାଉଛି ତାଲିମ। ମହିଳାଙ୍କୁ ତାଲିମ ଦେଉଥିବା ପ୍ରଶିକ୍ଷକ ମଧ୍ୟ ଜଣେ ମହିଳା।
ମୁଁ ତ ନିଜେ 5 ବର୍ଷ ହେଲାଣି ଗାଡ଼ି ଶିଖଉଛି ସବୁ ଲେଡ଼ିଜ୍କୁ। ତ ମୁଁ ଆଗକୁ ବଢ଼ିଛି, ତ ସମସ୍ତେ ବଢ଼ନ୍ତୁ। ମୁଁ ବି ଚାହୁଁଛି ସବୁ ଲେଡ଼ିଜ୍ ମାନେ ଶିଖିବେ, ଆସିକି ଶିଖାଅ। ତ ମୁଁ ଟାଇମ୍ ବାହାର କରିବି, ଆସିକି ଶିଖଉଛି। ମୁଁ ଆଗକୁ ବଢ଼ିଛି, ମୁଁ ଚାହୁଁଛି ସମସ୍ତେ ଆଗକୁ ବଢ଼ନ୍ତୁ। ଆଉ ମୋ ହାତ ୟାଙ୍କ ପାଇଁ ଯେତେ ବି ହେଲ୍ପ ଦରକାର ମୁଁ ସବୁ କରିବି।
ଓଡ଼ିଶାରେ ବି ଏମିତି ଗୋଟେ ଲେଡ଼ିସ୍ ପାଇଁ କାମ ମିଳୁ ଯେ ଲୋକମାନେ ନିଜେ ବି ସ୍ତ୍ରୀ ଲୋକମାନେ ଗାଡ଼ି ଚଲେଇକି ଦେଖନ୍ତୁ ଯେ ନିଜେ ରୋଜଗାର କରିପାରିବେ, ସେଇଆ ଚାହୁଁଥିଲି। କିନ୍ତୁ ଆଜି ଏଇ ସଫଳ ଯେବେ ଆସିଲା ମୁଁ ବହୁତ ଖୁସି ହେଇଥିଲି।
ପ୍ରଶାସନ ପକ୍ଷରୁ ମହିଳାଙ୍କୁ ବ୍ୟାଙ୍କ ଲୋନ୍ର ସୁବିଧା ଦିଆଯିବା ସହ ଲାଇସେନ୍ସ ଓ ଇନ୍ସୁରାନ୍ସର କରାଯାଇଛି ବ୍ୟବସ୍ଥା। ଏଥିସହିତ ଉଭୟ ଅଟୋ ଚାଳକ ଓ ଯାତ୍ରୀଙ୍କ ସୁରକ୍ଷା ପାଇଁ ଅଟୋରେ ଜିପିଏସ୍ ମଧ୍ୟ ଲଗାଯାଇଛି।
Around 15-20 days training ଚାଲିବ। ପାଖାପାଖି 172 girls, ladies ମିଶିକି ସେମାନେ ଟ୍ରେନିଂ କରୁଛନ୍ତି, and once the training is over, we will ensure କି ତାଙ୍କ ଯେତେ ବି ଡକ୍ୟୁମେଣ୍ଟେସନ ଅଛି ଆମେ ଶୀଘ୍ର କରାଇଦେବା and they can start with the autos.
ଏବେ ତ କିଛି ପଇସା ଆମେ ଦେଇନା, ଆଉ ଏବେ ମାଗଣାରେ ଶିଖିବୁ। ଆଉ ଆମକୁ କ'ଣ ଅଟୋ ଦେବେ ବୋଧେ, ମୁଁ ପୁରା ଜାଣିନି କ୍ଲିୟର। ଅଟୋ ଦେଲା ପରେ ଆମେ କ'ଣ ଭଡ଼ା ମାରି ତାଙ୍କୁ ପଇସା ମାସକୁ ମାସ ଦେମୁ ସାର୍। ହଁ, ଏଥିରେ ଖୁସି ଅଛୁ କି ଅଟୋ ଆଗ ମିଳୁଛି ଆଉ ପଇସା ଆମେ ପରେ ଦେଇପାରିବୁ ମାସକୁ ମାସ।
ଆସନ୍ତା ନଭେମ୍ବର ମାସରୁ ପିଙ୍କ ଅଟୋ ଚଳାଚଳ ଆରମ୍ଭ କରିବା ପାଇଁ ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ETV news.